ସିଏମଓ ଦପ୍ତରରୁ ଫାଇଲ ଚୋରି ଘଟଣାରେ ଭିକେ ପାଣ୍ଡିଆନଙ୍କୁ ନୋଟିସ କରାଯାଇଛି। ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି, ପୋଲିସ କମିଶନର, ଡିସିପି ମଧ୍ୟ ଆଲୋଚନା କରୁଛନ୍ତି। ଏହା ସହିତ ଦେଖିବେ କି କ୍ୟାପିଟାଲ ଥାନା ପକ୍ଷରୁ ମଧ୍ୟ ଅଧିକାରୀ ମଧ୍ୟ ଆସୁଛନ୍ତି, ସେମାନେ ମଧ୍ୟ ଯାହାକି ନୋଟିସ ନେଇକି ବାବଦରେ ମଧ୍ୟ ଆଲୋଚନା କରିବେ। ସିଧାସଳଖ କଥା ହେବା।
ଆଜିର ଯାହା ଡେଭଲପମେଣ୍ଟ ଅଛି, ଅଲରେଡି ଜଣା ହେଇଛି, ଆଜି ବି ନୋଟିସ୍ ହେଇଛି ଯୋଉ ପୂର୍ବତନ ସେକ୍ରେଟାରୀ ଥିଲେ। ଆଉ ଏଟା ଆଗେ ଯାହା ଡେଭଲପମେଣ୍ଟ ହେବ, ଆମର ମ୍ୟାଣ୍ଡେଟ୍ ଅଛି ଯେ ଫାଇଲକୁ ଖୋଜିବାଟା। ସେ ମ୍ୟାଣ୍ଡେଟ୍ ଅନୁସାରେ ଆମେ ଇନଭେଷ୍ଟିଗେସନ କରୁଛୁ ଯେ ଫାଇଲ ଏତେ ଦିନ 10 ବର୍ଷ ପୂର୍ବରୁ ଅଛି, କୋଉଠି ହଜିଥିବ, କୋଉଠି ଜାଣିକି କିଏ କରିଥିବେ, କାହାର ଲାଇବିଲିଟି ଆସୁଛି, ଏସବୁ ଖୋଲତାଡ଼ ଚାଲୁଛି। ଆଉ ଏଟା ଗୋଟେ ଆଗରୁ ବି ମୁଁ କହିଥିଲି, ଗୋଟେ ସମ୍ବେଦନଶୀଳ ବିଷୟ ଅଛି। ପ୍ରତ୍ୟେକ ଲେଭେଲରେ ତାକୁ ପ୍ରତ୍ୟେକ ଜିନିଷଟା ଆପଣଙ୍କୁ ଏଟା ଡିସକ୍ଲୋଜ କରାଯାଇପାରିବନି, ଯେହେତୁ ଇନଭେଷ୍ଟିଗେସନ ଚାଲୁଛି। ଇନଭେଷ୍ଟିଗେସନ ତା ବାଟକୁ ଯିବ। ଆପଣଙ୍କୁ ଯାହା ତାର ଡେଭଲପମେଣ୍ଟ ଯେଉଁ ଆସିବ, ସେ ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟ।
କମିଶନର ପୋଲିସ ଆଜି କାହାକୁ ସାର୍ ନୋଟିସ କରିଛନ୍ତି? ସାର୍, ଆଜି କାହାକୁ ନୋଟିସ କରାଯାଇଛି?
ସେତେବେଳେ ଯେଉଁ ସେକ୍ରେଟାରୀ ତାଙ୍କୁ କରାହେଇଛି। ଆପଣମାନେ ଏବେ ବର୍ତ୍ତମାନ ଏଟା 3-4 ଘଣ୍ଟା ଦେଖାଇ ସାରିଲେ ସାର୍।
ସାର୍, ଆଉ ଗୋଟେ କଥା, ଯୋଉ କହିଲେ ଯେ ଦୁଇ ଜଣ ଯୋଉ ପୂର୍ବତନ ସଚିବଙ୍କୁ ମଧ୍ୟ କରାଯାଇଥିଲା, ଜଣେ ହାଜର ହୋଇଥିଲେ, କିନ୍ତୁ ଆଉ ଜଣେ
ଆଉ ଜଣେ ବି ହାଜର ହେବେ, ତାକୁ ଆଉ ଯିବ ନୋଟିସ।
ସେକେଣ୍ଡ ଟାଇମ୍ ସମନ କରାଯିବ?
ହଁ, ବିଲକୁଲ କରାଯିବ। ଠିକ।
ନିହାତି ଭାବରେ ଶୁଣୁଥିଲେ, ଯେଉଁଭଳି ଭାବରେ ସିପି ଯୋଉ ସୂଚନା ଦଉଥିଲେ କି ପୂର୍ବରୁ ଦୁଇ ଜଣଙ୍କୁ ସମନ କରାଯାଇଥିବା ବେଳେ ଜଣେ କ୍ୟାପିଟାଲ ଥାନାରେ ହାଜର ହୋଇଥିଲେ, ଆଉ ଜଣେ ଆଜି ତାଙ୍କର ତାରିଖ ଥିଲା, ସେ ହାଜର ହୋଇନାହାନ୍ତି। ପୁଣି ଥରେ ତାଙ୍କୁ ସେକେଣ୍ଡ ଟାଇମ୍ ସମନ କରାଯିବ ବୋଲି ମଧ୍ୟ ଯାହାକି ସିପି କହିଛନ୍ତି।